Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ତୁମେ ବିଦ୍ୟାଳୟ ସ୍ତରରେ ଯେଉଁ ଗଣିତ ତୁମେ କରୁଛ, ଆଜି ଆମେ ପହଞ୍ଚନ୍ତି ଶିକ୍ଷଣ ଫଳାଫଳ M721, ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ 21 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି? ସ୍ତମ୍ଭଲେଖର ତଥ୍ୟକୁ ବ୍ୟାଖ୍ୟା କରିବ, ଯେପରି ଗ୍ରୀଷ୍ମ ଋତୁରେ ଶୀତ ଋତୁ ଅପେକ୍ଷା ଅଧିକ ବିଜୁଳି ଶକ୍ତି ବ୍ୟବହାର ହୋଇଥାଏ, ଗୋଟିଏ ଦଳ ପ୍ରଥମ 10 ଓଭରରେ ସଂଗ୍ରହ କରିଥିବା ରନ୍ ସଂଖ୍ୟା ଇତ୍ୟାଦି। ତେଣୁ ସେଥିପାଇଁ ପ୍ରସଙ୍ଗ ପିଲାମାନେ ତୁମ ନିଆହେଇଛି ଯେ ତଥ୍ୟ ପରିଚାଳନା ଏବଂ ଯାହାକି ହେଲା ସପ୍ତମ ଶ୍ରେଣୀର ପାଠ, ତୁମେ ନବମ ଶ୍ରେଣୀରେ ୟାକୁ ଆଲୋଚନା ତୁମେ କରୁଛ। ତେଣୁ ଏଇ ଯେଉଁ ଶିକ୍ଷଣ ଫଳାଫଳ ପାଇବା ପାଇଁ ଆମକୁ କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1, ଯେ ନିମ୍ନରେ ଅକ୍ଷୟ ସଂଗ୍ରହ କରିଥିବା ଛଅଟି ମ୍ୟାଚ୍ର ତଥ୍ୟକୁ ଦିଆଗଲା। ଯେ ମ୍ୟାଚ୍ ସଂଖ୍ୟା ଏଠି ସଂଗ୍ରହ କରିଥିବା ରନ୍, ପ୍ରଥମ ମ୍ୟାଚ୍ରେ 22 ରନ୍, ଦ୍ୱିତୀୟ ମ୍ୟାଚ୍ରେ 10 ରନ୍, ତୃତୀୟ ମ୍ୟାଚ୍ରେ 49 ରନ୍, ଚତୁର୍ଥ ମ୍ୟାଚ୍ରେ 7 ରନ୍, ପଞ୍ଚମ ମ୍ୟାଚ୍ରେ 65 ରନ୍, ଷଷ୍ଠ ମ୍ୟାଚ୍ରେ 23 ରନ୍ ସେ ସଂଗ୍ରହ କରିଛି। ତାହେଲେ ଏଇ ଉପରୋକ୍ତ ସାରଣୀଟିକୁ ନେଇ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ପ୍ରଶ୍ନ କ'ଣ ଅଛି ଦେଖ, ଯେ ଅକ୍ଷୟ କେଉଁ ମ୍ୟାଚ୍ରେ ସବୁଠୁ ଅଧିକ ରନ୍ ସଂଗ୍ରହ କରିଥିଲା ଓ କେତେ? କେଉଁ ମ୍ୟାଚ୍ରେ ସବୁଠୁ ଅଧିକ ରନ୍ ସଂଗ୍ରହ କରି ତୁମେ ଦେଖିନେଲ, ଏଇ ମ୍ୟାଚ୍ରେ, ପଞ୍ଚମ ମ୍ୟାଚ୍ରେ। ତେଣୁ ଏଠି ଆମେ ଲେଖିବା ଯେ ପଞ୍ଚମ, ତେଣୁ ପଞ୍ଚମ ମ୍ୟାଚ୍ ଓ କେତେ ରନ୍ ଓ କେତେ ସେ କହିଛି, ଓ କେତେ ରନ୍ ସଂଗ୍ରହ କରିଥିଲା? ଯେ 65 ରନ୍ ସଂଗ୍ରହ କରିଥିଲା। ନେକ୍ସଟ, କେଉଁ ଦୁଇଟି ମ୍ୟାଚ୍ ମଧ୍ୟରେ ସେ ଅଳ୍ପ ବ୍ୟବଧାନରେ ରନ୍ ସଂଗ୍ରହ କରିଥିଲା? କେଉଁ ଦୁଇଟି ମ୍ୟାଚ୍ ମଧ୍ୟରେ ଅଳ୍ପ ବ୍ୟବଧାନ, ବ୍ୟବଧାନ କମ୍ ଅଛି କେଉଁଠି ଦେଖିଲ? ବ୍ୟବଧାନ କେଉଁଠି ନାହିଁ? 22 ଏବଂ 23 ନାଇଁ, ପ୍ରଥମ ମ୍ୟାଚ୍ ଏବଂ ଷଷ୍ଠ ମ୍ୟାଚ୍, ଏଇ ଦୁଇଟା ମଧ୍ୟରେ ବ୍ୟବଧାନ ହେଉଛି ବହୁତ କମ୍। ତେଣୁ ଆମେ ଲେଖିବା ଅଳ୍ପ ବ୍ୟବଧାନରେ ରନ୍ ସଂଗ୍ରହ କରିଥିଲା ଯେ ପ୍ରଥମ ମ୍ୟାଚ୍ ଓ ଷଷ୍ଠ ମ୍ୟାଚ୍। ଅକ୍ଷୟ ସର୍ବମୋଟ କେତେ ରନ୍ ସଂଗ୍ରହ କରିଥିଲା? ଆମେ କ'ଣ କରିବା? ଏଇ ଯେଉଁ ରନ୍ କରିଛି, ୟାକୁ ସବୁ ଆମେ ଯୋଗ କରିଦେବା ଯେ 2 ଇଏ 9 11 7 18, 18 5 23, 23 3 26, 2 2 2 4, 4 6 10, 10 4 14, 1 15, 2 17, 176। ତେଣୁ ଅକ୍ଷୟ ସର୍ବମୋଟ 176 ରନ୍ ସଂଗ୍ରହ କରିଥିଲା। ପ୍ରଥମ ତିନୋଟି ମ୍ୟାଚ୍ରେ ସଂଗୃହୀତ ରନ୍ ଶେଷ ତିନୋଟି ମ୍ୟାଚ୍ରେ ସଂଗୃହୀତ ରନ୍ ମଧ୍ୟରେ ବ୍ୟବଧାନ କେତେ? ତେଣୁ ପ୍ରଥମ ତିନୋଟି ମ୍ୟାଚ୍ କେତେ ରନ୍ ସେ କରିଥିଲା ଆମେ ଦେଖିବା, ତା ବ୍ୟବଧାନ କଲେ ଆମେ ବିୟୋଗ କରିବା, ତାପର ତିନିଟାରେ ଆମର କେତେ ରନ୍ ସଂଗ୍ରହ କରିଥିଲା ଯୋଗ କରିବା। ଦେଖ, ଇଏ ହେଲା 9 2 11, 1 2 1 3 4 7 1 8, 81 ରନ୍। ଏବଂ ଏଠି ହେଉଛି କେତେ? 7 5 12, 3 15, 5 ହେଲା 1, ଇଏ 2 6 8 1 9 ହେଲା 95। ତାହେଲେ ୟା ଭିତରେ ବ୍ୟବଧାନ କେତେ କହିଲେ ଆମେ କ'ଣ କରିବା ଯେ ମାଇନସ୍ କରିଦେବା। 95 ମାଇନସ୍ 81 କେତେ ରନ୍ ହେଲା ଦେଖିଲ? 14। ତେଣୁ ସଂଗୃହୀତ ରନ୍ ମଧ୍ୟରେ ବ୍ୟବଧାନ 14 ବୋଲି ଆମେ ଏଠି ଲେଖିବା। ତାହେଲେ ଶିକ୍ଷଣ କାର୍ଯ୍ୟ 1 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ତୁମ ବଗିଚାରେ ବିଭିନ୍ନ ଋତୁରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଫୁଟୁଥିବା ବିଭିନ୍ନ ଫୁଲର ସଂଖ୍ୟାକୁ ନିମ୍ନ ସାରଣୀରେ ଦିଆଗଲା, ଗୋଟିଏ ଦିବସ ଆଧାରରେ। ଦେଖ, ଋତୁର ନାମ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟି ଆମ ଋତୁ ଲେଖା ହେଇଛି। ବଗିଚାରେ ଫୁଟିଥିବା ବିଭିନ୍ନ ପ୍ରକାର ଫୁଲ କ'ଣ? ଗେଣ୍ଡୁ, ଗୋଲାପ, ମନ୍ଦାର। ତୁମେ ଦେଖିପାରୁଛ, ଗ୍ରୀଷ୍ମ ଋତୁରେ 13ଟି ଗେଣ୍ଡୁ, 15ଟି ଗୋଲାପ, 16ଟି ମନ୍ଦାର। ବର୍ଷା ଋତୁରେ 25ଟି ଗେଣ୍ଡୁ, 17ଟି ଗୋଲାପ, 30ଟି ମନ୍ଦାର। ଶରତ ଋତୁରେ 8ଟି ଗେଣ୍ଡୁ, ଏମିତି ସବୁ ଲେଖା ହେଇଛି ତାର ତଥ୍ୟ। ତେଣୁ ଏଇ ତଥ୍ୟକୁ ନେଇ, ସାରଣୀକୁ ନେଇ ଆମେ ପ୍ରଶ୍ନର ଉତ୍ତର ଲେଖିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖିନେବା। ଉପରୋକ୍ତ ସାରଣୀଟିକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କେଉଁ ଦୁଇଟି ଋତୁରେ ଏକ ନିର୍ଦ୍ଦିଷ୍ଟ ଦିବସରେ ଫୁଟୁଥିବା ସର୍ବମୋଟ ଫୁଲ ସଂଖ୍ୟା ସମାନ? କେଉଁ ଦୁଇଟି ଋତୁରେ ଏକ ନିର୍ଦ୍ଦିଷ୍ଟ ଦିବସରେ ଫୁଟୁଥିବା ସର୍ବମୋଟ ଫୁଲ ସଂଖ୍ୟା ସମାନ? ଦେଖିବା ଆମେ। ତାହେଲେ ସବୁଗୁଡ଼ିକ କ'ଣ କରିବା? ଆମେ ଯୋଗ କରିବାକୁ ପଡ଼ିବ ଏଠି ଯେ 13, 15, 16 ଆକୁ ମିଶାଇ ଦେଲେ ସବୁ କେତେ ହେଲା? ଯେ 3 5 8 6 14, 4 ହେଲା 1, ଇଏ ହେଲା 4, 44ଟି ଫୁଲ ଗ୍ରୀଷ୍ମ ଋତୁରେ। ବର୍ଷା ଋତୁରେ ହେଲା ଇଏ 5 7 12, 2 ରଖିଲା 1, 2 1 3, 3 6 1 7, 72ଟି ଫୁଲ। ଇଏ ହେଉଛି 8 2 10, 0 ହେଲା 1, 2 1 3 1 4 ହେଲା 40ଟି ଫୁଲ। ଇଏ ହେଲା 4 1 5, 9 5 14, 4 ହେଲା 1, ଇଏ ହେଲା 44, 44ଟି ଫୁଲ। ଇଏ ହେଉଛି 30 6, 36ଟି ଫୁଲ। ଏବଂ ଏଠି ହେଉଛି କେତେ ଯେ 8 9 8 17, 17 2 19, 1 2 1 3 1 4, 49ଟି ଫୁଲ। ତାହେଲେ ବର୍ତ୍ତମାନ କେଉଁ ଋତୁରେ ସର୍ବମୋଟ କେତୋଟି ଫୁଲ ଆମେ ବାହାର କରିଦେଲେ।
ସେ କହୁଛି, କେଉଁ ଦୁଇଟି ଋତୁର ଏକ ନିର୍ଦ୍ଦିଷ୍ଟ ଦିବସରେ ଫୁଟୁଥିବା ସର୍ବମୋଟ ଫୁଲ ସଂଖ୍ୟା ସମାନ? କେତେ ହେଉଛି ଦେଖିଲ ଯେ ଇଏ 44 ଅଛି, ଇଏ ବି 44, ଗ୍ରୀଷ୍ମ ଋତୁ ଆଉ ହେମନ୍ତ ଋତୁ। ତେଣୁ ଏଠି ଆମେ ଲେଖିବା ଯେ ହେଲା ଗ୍ରୀଷ୍ମ ଋତୁ, ଇଏ ହେଉଛି ହେମନ୍ତ ଋତୁ। ହେମନ୍ତ ଋତୁ। କେଉଁ ଋତୁରେ ସବୁଠାରୁ କମ୍ ସଂଖ୍ୟକ ଗୋଲାପ ଫୁଲ ଫୁଟିଥିଲା? ଗୋଲାପ ଫୁଲ ଦେଖ, ସବୁ କେଉଁଠୁ ସବୁଠୁ କମ୍ କେଉଁଟା? ବସନ୍ତ ଋତୁରେ ନାଇଁ? ତେଣୁ ଏଠି ଆମେ ଲେଖିବା ଯେ ବସନ୍ତ ଋତୁ, ବସନ୍ତ ଋତୁ। କେଉଁ ଋତୁରେ ସବୁଠାରୁ ଅଧିକ ସଂଖ୍ୟକ ଫୁଲ ଫୁଟିଥିଲା ଓ କେତୋଟି? କେଉଁରେ ସବୁଠୁ ଅଧିକା? କେଉଁଥିରେ? ଯେ ବର୍ଷା ଋତୁ। ତେଣୁ ଆମେ ଲେଖିବା ଯେ ବର୍ଷା ଋତୁ ଓ କେତୋଟି? କେତୋଟି କହିଲେ 72ଟି। ଶରତ ଋତୁରେ ସବୁଠାରୁ ଅଧିକ କେଉଁ ଫୁଲ ଫୁଟିଥିଲା? ଶରତ ଋତୁରେ ଦେଖିନିଅ ଅଧିକ କେଉଁ ଫୁଲ? ଗୋଲାପ ଫୁଲ। ତେଣୁ ଲେଖିବା ଗୋଲାପ ଫୁଲ। କେଉଁ ଋତୁରେ ସବୁଠାରୁ କମ୍ ସଂଖ୍ୟକ ଫୁଲ ଫୁଟିଥିଲା ଓ କେତୋଟି? କେଉଁ ଋତୁରେ ସବୁଠୁ କମ୍ ସଂଖ୍ୟକ ଫୁଲ ଫୁଟିଛି ଦେଖିଦିଅ, ସବୁଠୁ କମ୍ ଏଇଟା କେଉଁ ଋତୁ? ଶୀତ ଋତୁ। ତେଣୁ ଶୀତ ଋତୁରେ ସବୁଠୁ କମ୍ ଫୁଲ ଫୁଟିଥିଲା ଏବଂ କେତୋଟି ଫୁଟିଥିଲା? 36ଟି ଫୁଟିଥିଲା। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଦୁଇଟି ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ଆକୁ ସାରଣୀ ଏମିତି ଦେଖି ତାକୁ ପୂରଣ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତେଣୁ ୟା ପରେ ତୁମେ ମଧ୍ୟ ଏଇ ଚ୍ୟାନେଲରୁ ସବୁବେଳେ ଏମିତି ପାଠ ପାଇପାରୁଥିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।